ଦେଖନ୍ତୁ, ମୁଁ ଗାଧୋଇବା ପାଇଁ ଆସିଗଲି। ଆଉ ଏଇ ସାବୁନଟା ତ ମୋ ଯେଉଁ ହ୍ୟାପି ବାର୍ଥଡ଼େ ଦିନ ମୁଁ ବାହାର କରିଥିଲି ସକାଳୁ। ଆଉ ପାଣି ତ ଏତିକି ଅଛି, ଆଉ କିଛି କାଢ଼ିଦିଏ। ଏଇଟା ସହନ ଗାଧେଇବା ପାଣି। ଆଜି ଆଉ ଗୋଟିଏ ସୁନ୍ଦର ଜିନିଷ ଦେଖେଇବି। ଦେଖନ୍ତୁ, ଏଇଟା ଦେଖେଇବା ପାଇଁ ହିଁ ମୁଁ ଆଜି ଭିଡ଼ିଓଟା କରୁଛି। ଦେଖନ୍ତୁ, ଯେଉଁ ଆଗରୁ ଯେଉଁ ସୋ ଗଛ ବହୁତ ସୁନ୍ଦର ପତ୍ର, ମାନେ ଏଠାରୁ ପାଣି ଶୀଘ୍ର ମାନେ ବର୍ଷା ହେଇଗଲା, ସେଥିପାଇଁ ଏଇ ଗଛ ବାହାରୁଛି, ମାନେ ତୃଣ ଜାତୀୟ ଏମିତିଟା, ଆଉ ବହୁତ ସୁନ୍ଦର ଦେଖାଯାଏ। ଆଉ ମୁଁ ପୂର୍ବ ଭିଡ଼ିଓରେ ତ ଏଇ ଦେଖେଇଥିଲି, ସେଇଥିରେ ଏତେ ପତ୍ର ହେଇଥାଏ, କେତେ ସୁନ୍ଦର ଦେଖାଯାଏ। ଦେଖନ୍ତୁ, ଏଇଟା ଏମିତି ବାହାରୁଛି, ଆଉ କେତେ ଦିନ ଗଲେ ବହୁତ ପତ୍ର ହୋଇଯିବ। ଦେଖନ୍ତୁ, ଆଉ ପାଣି କେତେ ପାଖକୁ ଆସିଯାଇଛି। ଦେଖନ୍ତୁ କେତେ, 1, 2, 3, ତାପରେ 3ଟା ଆଜବେଷ୍ଟର, ମାନେ 4 ନମ୍ବର ରିଙ୍ଗରେ ପାଣି ରହିଛି। ଆଉ ଉପରଟା ତ ଯେଉଁ ଇଟାରେ ଯୋଡ଼ା ଯାଇଛି। କେତେ ପାଖ। ଏଥର ମୁଁ ପାଣି, ଆଉ ଦେଖନ୍ତୁ ପାଣି ମାନେ କେତେ ଜମି ଯାଇଛି, କେତେ ବର୍ଷା। ଏଇଟା ଆମ ଘର ପାଖ କ୍ଷେତମାନଙ୍କରେ ଏମିତି ପାଣି ରହିଛି। ଦେଖନ୍ତୁ, ଆଉ ଗୋଟିଏ ପଡ଼ା ସେ ସାଇଡ଼୍ରେ ଅଛି। ଏଇଟା ବି ଆମ ଗାଁର। ଏଥର ମୁଁ ପାଣି କାଢ଼ିଦିଏ, ଆଉ ତାପରେ ଶୀଘ୍ର ଗାଧେଇ ପଡ଼େ। ଆଉ ମୁଁ ଗାଧେଇକି ଯିବା ପରେ ମୋ ମଝିଆ ଭଉଣୀଟା ଗାଧେଇ ଆସିବ, ସେଥିପାଇଁ ମୁଁ ପାଣି କାଢ଼ି ଆଉ ଗାଧେଇକି ଶୀଘ୍ର ଘରକୁ ଯାଏ। ରହୁଛି, ଧନ୍ୟବାଦ।